ନିର୍ବନ୍ଧ ରିଙ୍ଗ ସେରିମନି, ରିଙ୍ଗ ସେରିମନି ନିର୍ବନ୍ଧ ଖାଇଲା, ମେଲୋଡ଼ି ଖାଇଲା ପାଲା, ସହର ଚଳଣି ଗାଁକୁ ଖାଇଲା, ଦୁଆରେ ପଡ଼ିଛି ତାଲା। ବୁଝିପାରିଲ କ'ଣ ହେଇଛି ଯେ କହୁଛି, ଅନ୍ଧ ବ୍ୟକ୍ତି ହାତରେ ଗୋଟେ ଅନ୍ଧ ହାତ, ଅନ୍ଧ ମାନେ କୋଉ ଅନ୍ଧ? ଲୋଭ, ମୋହ, କ୍ରୋଧ, ଧନ, ପୁତ୍ର ମୋହ, ମାୟାରେ ସେ ପୁରା ଅନ୍ଧ।
ମାନେ ସଡ଼ ଐରି, ସଡ଼ ଐରିରେ ସେ ପୁରା ଅନ୍ଧ।
ସଡ଼ ଐରିରେ ଅନ୍ଧ।
ଅନ୍ଧ।
ଅନ୍ଧ ଲୋକ ହାତରେ ଗୋଟେ ଶାସନର ଭାର ଦିଆହବ, ତା ଶାସନର ଲଗାମଟା ତା ହାତରେ ଦିଆହବ, ପରିସ୍ଥିତି କ'ଣ
କ'ଣ ହବ? ମହାଭାରତ କଥା ତ ଜାଣିଥିବୁ, ଆଉ ପୁଣି ପଚାରୁଛୁ କ'ଣ? ମହାଭାରତ ଦେଖିଥିବୁ।
ହଁ, ମହାଭାରତ। ମହାଭାରତରେ ମହାଭାରତରେ ଧୃତରାଷ୍ଟ୍ର ରାଜା ଅନ୍ଧ।
କିଏ ଥିଲେ? ତେଣୁ ସମାଜ ଚାହୁଁଛି ପରିବର୍ତ୍ତନ। ତେଣୁ ସମସ୍ୟା ସେଇଭଳିଆ ହବ, ଆଉ ତାକୁ କିଏ କ'ଣ କରିବ?
ସମାଜ ଚାହୁଁଛି ନା ଲୋକମାନେ ରାଜି କରିଦେଉଛନ୍ତି?
ଲୋକକୁ ନେଇ ସମାଜ, ସମାଜ ଚାହିଁ ଲୋକ, ଏ ତ ଦିଟା ପରସ୍ପର ସମସ୍ତଙ୍କ ପାଖାପାଖି ସମସ୍ତେ ରହିଛନ୍ତି ନା।
ଆଉ ଲୋକମାନେ କରିଦଉଛନ୍ତି।
ଆଉ
ତାହେଲେ ଲୋକଙ୍କ ସୁବିଧା ଅନୁସାରେ ସବୁ ମାନେ ଧ୍ୱଂସ କରିଦେଲେ,
ସବୁ ପରିବର୍ତ୍ତନ ହବ। ଆଉ ଘରେ ପଇଲା ତାଲା ଶୁଣୁଛୁ। ଆଉ ହବ କ'ଣ?
ଦୁଆରେ ପଇଲା ତାଲା।
ଆଉ ହବ କ'ଣ?
ସବୁ ସହରମୁଖୀ ହେଲେ, ସହରରେ ଚଳନି ସବୁ ଚଳେଇଲେ, ସବୁ ନଷ୍ଟ ଭ୍ରଷ୍ଟ।
ସବୁ ସହର
ଆଉ ମାନେ କେଡ଼େ ସୁନ୍ଦର ପାଲା ହଉଥିଲା।
କେତେ ସୁନ୍ଦର ପରିବେଶ ଆଗରୁ।
ପାଲାର ପାଲାର ସାଂସ୍କୃତିକ ଜିନିଷ ଲୋକମାନଙ୍କ ମନ ଭିତରେ କେମିତି ଉଦ୍ବେଗ କରିଥିଲା।
ପାଲାଟା ନାଁ ଶୁଣିଲା ବେଳକୁ ସନ୍ଧ୍ୟାବେଳେ ଲୋକ ଖାଇବି କେମିତି ଯାଇ ପାଲା କତିରେ ଯାଇ ପହଞ୍ଚିବା, କେମିତି ଆମେ ଠିକ ଯାଇ ପହଞ୍ଚିବା, ବସିବା, ପାଲା ଟିକେ ଶୁଣିବା।
ଛପ ପକେଇ, ଛପ ପକେଇକି ବସିବା, ପାଲା ବନ୍ଦ।
ଆଜି ପାଲା କିଏ ଯାଉଛି ଦେଖିବା?
ନା, ମେଲୋଡି, ମେଲୋଡି।
ଏଇନା ମେଲୋଡି ପ୍ରୋଗ୍ରାମ।
ଏଇନା ଦେଖୁନ, ନିର୍ବନ୍ଧଟା ହଉଥିଲା, କେତେ ସୁନ୍ଦର ବନ୍ଧୁବାନ୍ଧବ ଆସିଥିଲେ, ଘରେ ହଉଥିଲା।
ଘରେ। କୁଣିଆ ମୈତ୍ର ଭଲ ମନ୍ଦ।
ସେଟା ରିଙ୍ଗ ସେରିମନି।
ସେ ଆଉ ଗାଁରେ କିଛି ହଉନି।
ଗାଁରେ କିଛି ନାହିଁ, ସବୁ ମଣ୍ଡପ।
ସବୁ ପଇସା ଦେବେ, ସେଠି ଯାଇ ଆଜ୍ଞା କହିବେ। ସମୟ ଏଇଭଳିଆ ବର୍ତ୍ତମାନ ଆଉ।
ସମୟ ପରିବର୍ତ୍ତନ ହେଇଯାଇଛି। ଆଉ ସାଙ୍ଗମାନେ, ସବୁ ସମୟ ପରିବର୍ତ୍ତନ ଦେଖନ୍ତୁ ଯାହା ଚାଲିଛି।
ସମୟ।
ରହିଲୁ, ନମସ୍କାର।